ଦାମୀ ଗାଡ଼ି ଚକା ତଳେ ଚାଲିଗଲା ଦୁଇ ଦୁଇଟା ଜୀବନ। କୁନି ଝିଅ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ମା। ଏବେ ରାଜଧାନୀରେ ଜଳୁଛି ନିଆଁ, ଧରାପଡ଼ିଲା ଥାର, କୁଆଡ଼େ ଗଲା ସ୍କର୍ପିଓ। କ୍ଷତିପୂରଣ ଦିଅ, ତୁରନ୍ତ ଓଭରବ୍ରିଜ ନିର୍ମାଣ କର। ହାତରେ ଦାମୀ ଗାଡ଼ିର ଷ୍ଟିଅରିଂ ପଡ଼ିଗଲେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଗାଡ଼ି ଚାଳକ। ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, କିଏ ମଲେ କେତେ, କିଏ ଗଲେ କେତେ, ସେମାନେ କିଛି ଭାବୁନାହାନ୍ତି। ବଡ଼ଲୋକିଆ ଛାଣ୍ଟ ଦେଖାଉ ଦେଖାଉ ଦୁଇଟା ଜୀବନ ନେଇଗଲେ। ରାକ୍ଷୀ ପୂର୍ଣ୍ଣିମା ଦିନରେ ଝିଅ ଚାଲିଗଲା ଆଉ ସୋମବାର ଦିନ ମା ଚାଲିଗଲା। ଇଏ ହେଉଛି ଏବେର ଦୃଶ୍ୟ। ଭୁବନେଶ୍ୱର ରାଜରାସ୍ତାରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି ସ୍ଥାନୀୟ ଲୋକେ। ଏ ଫଟୋ ଗୁଡ଼ିକ ଦେଖନ୍ତୁ, କେଡ଼େ ସୁନ୍ଦର ସଂସାର, କିନ୍ତୁ ଥାର ଓ ସ୍କର୍ପିଓ ଗାଡ଼ି ପ୍ରତିଯୋଗିତାରେ ଲିଭିଗଲା ଦୁଇ ଜଣଙ୍କ ଜୀବନ ଦୀପ। କୁଆଡ଼େ ଥାର ଗାଡ଼ି ଧକ୍କା ଦେଲା ଆଉ ସ୍କର୍ପିଓ ଗାଡ଼ି ଚାପିଦେଲା। ବର୍ତ୍ତମାନ ସୁଦ୍ଧା ଥାର ଗାଡ଼ି ଜବତ ହୋଇଥିବା ବେଳେ ସ୍କର୍ପିଓ ଗାଡ଼ି କିମ୍ବା ତାର ଡ୍ରାଇଭରର ପତ୍ତା ମିଳିପାରିନି। ମୃତକ ହେଲେ ଫୁଲେଶ୍ୱରୀ ବସ୍ତି ବାସିନ୍ଦା। ରାକ୍ଷୀ ପୂର୍ଣ୍ଣିମା ଦିନ ପାତ୍ରପଡ଼ା ନିକଟରେ ରାସ୍ତା ଅତିକ୍ରମ କରିବା ବେଳେ ଘଟିଥିଲା ଦୁର୍ଘଟଣା। ମା ଝିଅଙ୍କ ମୃତ୍ୟୁ ପରେ ରହିଗଲା କୁନି ପୁଅଟି। ଏବେ ସେ ନିଜ ମାକୁ ଖୋଜୁଛି। ସ୍ଥାନୀୟ ମହିଳାଙ୍କ କହିବା କଥା, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଦୁର୍ଘଟଣା ଘଟିଛି।
କେତେ ଜୀବନ ଏବେ ଆକ୍ସିଡେଣ୍ଟ ହେଇଥିଲା, ମାସକରେ 4ଟା ଆକ୍ସିଡେଣ୍ଟ ହେଲାଣି। ପ୍ରଶାସନ କିଛି ବୁଝୁନି। ସେପଟେ ବ୍ରିଜ ହେଇଛି, କୋଉ ଲୋକ ଯାଉଛି ସେପଟେ ବ୍ରିଜରେ? ଆମର ସବୁ ପିଲା ଯେତେକ ଆମର ସେପଟରେ କିଛି ନାହିଁ, ସବୁ ରୋଡ ଏପଟରେ ଅଛି। ଆମେ କେମିତି ସେପଟକୁ ଯିବୁ? ଆମେ କଣ ସେପଟକୁ ଯାଇକି ସେ ଏତେ ବାଟ ବୁଲିକି ଆସିପାରିବୁ କି? ତାପରେ ଛୋଟ ପିଲା, କ୍ଷୀର ଖିଆ ପିଲାଟା, ତା ମାକୁ ଯୋଉ ଛୋଟ ବିକଳରେ କାନ୍ଦୁଛି, ସେ କେମିତି ତା ମାକୁ ପାଇବୁ ଆମେ? ତା ନ୍ୟାୟ କେମିତି ଆମେ ପାଇବୁ? ଦାବି ପୂରଣ ଆମ ବ୍ରିଜ, ଆମର ଏଠି ବ୍ରିଜ ଦରକାର, ତାପରେ ତା ନ୍ୟାୟ ଦରକାର, ଆଉ କିଛି ଆମ ଦରକାର ନାହିଁ। ସ୍କର୍ପିଓ ଗାଡି କୁଆଡେ ଗଲା? ଥାର ଧରା ପଇଲା, ପ୍ରଶାସନ ଚୁପ୍ ହେଇକି ବସି ଯାଇଛି। ସ୍କର୍ପିଓ ଗାଡି କିନ୍ତୁ ଚାପି ଦେଇଛି। ଥାର ବାଡେଇଲା, ସ୍କର୍ପିଓ ଗାଡି କିନ୍ତୁ ଚଢେଇକିରି ପଳେଇଲା। ଥାର ଗାଡିଟାକୁ ଧରି ପାଇଲେ, ସ୍କର୍ପିଓ ଗାଡି କଣ ତାଙ୍କର ଅଛି ବୋଲି ସ୍କର୍ପିଓ ଗାଡି ଧଇଲେନି।
ଗାଡି ଧରା ହେଇନି, ଆସାମୀ ଧରା ହେଇନି, ଆସାମୀ କୁଆଡେ ଲୁଚିକି ଅଛି। ପୋଲିସ ମାନେ ପଶୁଛନ୍ତି, ପୋଲିସ ମାନେ ଡିଜି ଆଇସି ଆସି କହୁଛନ୍ତି ଆମେ ରାତି ସାରା ଧରିବୁ ବୋଲିକା, କାହିଁ ଧରା ସେ କିଛି କରୁନାହାନ୍ତି। ଆମକୁ ଛୋଟ 2 ବର୍ଷ ଛୁଆକୁ ନ୍ୟାୟ ଦରକାର, ଆଉ ଏଠି ଓଭରବ୍ରିଜ ହେବା ଦରକାର, ତାଙ୍କ ପରିବାରକୁ କ୍ଷତିପୂରଣ ଦରକାର, କ୍ଷତିପୂରଣ ଦରକାର ସେ ଛୁଆ ଦିଟାକୁ।
ଗତ 9 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥରେ ସ୍କର୍ପିଓ ଓ ଥାର ଗାଡ଼ି ଭିତରେ ରେସିଂ ଚାଲୁଥିଲା। ମଝି ରାସ୍ତାରେ କେବେ ଥାରକୁ ସ୍କର୍ପିଓ କାଟି ଦେଉଥିଲା ତ ପୁଣି କେତେବେଳେ ସ୍କର୍ପିଓକୁ ଥାର କାଟି ଦେଉଥିଲା। ଦୁଇ ଜଣ ଡ୍ରାଇଭରଙ୍କ ପ୍ରତିଯୋଗିତା ଆଗରେ ଯେମିତି ମଣିଷ ଜୀବନ ପାଣି ଫଟକା। ଏମିତି ଧକ୍କା ଦେଲା ଯେ ଘଟଣାସ୍ଥଳରେ କୁନି ଝିଅଟି ଆଖି ବୁଜିଦେଲା। ଆଉ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମା ଚିକିତ୍ସାଧୀନ ଥିଲେ। ଶେଷରେ ସୋମବାର ଦିନ ମା ମଧ୍ୟ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। Bureau report, Odisha reporter.